ରାଜ୍ୟରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ବିଶାଳ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବାଲିକୁଦା ଶୋଭାଯାତ୍ରା ବାହାରି ବୋରିକିନା, ପାଳଧୁଆ ବନ୍ଧ ଦେଇ ଏରସମା ବ୍ଲକ ଗୋଡ଼ା ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଥିରେ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ସମେତ ଦଳୀୟ ସଂଗଠକ, ନେତା ଯୋଗ ଦେଇଥିଲେ। ଗୋଡ଼ାରେ ଆୟୋଜିତ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ସଭାରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗଛାୟତ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ରଘୁନନ୍ଦନ ଦାସ, ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ମୀରା ପରିଡ଼ା, ଯୁବନେତା ଆଦିତ୍ୟ ନନ୍ଦନ ଦାସ, ସୀତେଶ୍ରୀ ଭୂୟାଁ, ଯୁବନେତା ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ଜିଲ୍ଲା ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନଙ୍କ ସମେତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତାମାନେ ଯୋଗଦେଇ କରି ସରକାରଙ୍କ ବିଭିନ୍ନ ଜନହିତକର ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ବିଗତ 2000 ମସିହାରୁ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ବିଜେଡି ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ସରକାରଙ୍କ ଜନହିତକର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ରାଜ୍ୟକୁ ଆଗେଇ ନେବା ଏହାର ଆଭିମୁଖ୍ୟ ବୋଲି ବିଧାୟକ ନେତାମାନେ ପ୍ରକାଶ କରିଥିଲେ।
ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଆଜି ବାଲିକୁଦା ଏରସମାର ଏଇ ନିର୍ବାଚନ ମଣ୍ଡଳୀରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଖରେ ସରକାର କିଭଳି ଭାବରେ ସରକାରଙ୍କର ଯୋଜନା ପହଞ୍ଚିଛି, ତୃଣମୂଳ ସ୍ତରରେ ଲୋକମାନେ କିଭଳି ଭାବରେ ସରକାରର ଯୋଜନାକୁ ପାଇପାରିବେ, କ'ଣ ଗ୍ୟାପ୍ ରହିଛି, ଲୋକମାନଙ୍କ ସହିତ ସରକାର ଏବଂ ଦଳର କିଭଳି ଭାବରେ ଏକ ସୁସମ୍ପର୍କ ସ୍ଥାପନ ହେବ, ଆର ଆଭିମୁଖ୍ୟ।
ବିଜୁ ଜନତା ଦଳର ପଦଯାତ୍ରା ଇଏ ଆଜିର ନୁହେଁ। ଦୀର୍ଘ 23 ବର୍ଷ ଧରିକିରି ବିଜୁ ଜନତା ଦଳ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଚଳାଇ ଆସିଛି। ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ଅଛି, ତେଣୁ ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା 2000 ମସିହାରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ଆମର ପ୍ରିୟ ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଗତ 9 ତାରିଖରେ ଥିଲା ଏବଂ ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ। ଏଇଭଳି ଭାବରେ 2ରୁ 11 ପଦଯାତ୍ରା କାର୍ଯ୍ୟକ୍ରମକୁ ଚାଲୁ ରଖିଥିଲା ବେଳେ ଚଳିତ ବର୍ଷ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆମର ଦଳୀୟ ନିର୍ଦ୍ଦେଶ ରହିଛି ମାନ୍ୟବର ନେତାଙ୍କର। ଏବଂ ଆମେ ସେଥିରେ ଛୋଟ ପ୍ରୟାସ ମାତ୍ର କରିଛୁ ଯେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମ ପ୍ରିୟ ନେତାଙ୍କର ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କରିଛି, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ଏବଂ କ'ଣ ଆଉ ସମସ୍ୟା ରହିଛି, ସେ ସମସ୍ୟା ସବୁକୁ ଏକତ୍ରିତ କରି ଆମ ପ୍ରିୟ ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଲୋକଙ୍କର ନିକଟତର ହେବା ପାଇଁ ଏହା ଥିଲା ଆମର ପ୍ରିୟ ନେତାଙ୍କର ନିର୍ଦ୍ଦେଶ।
ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସମଗ୍ର ଭାରତ ନୁହଁ, ପୃଥିବୀରେ ମହାତ୍ମା ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ପଦଯାତ୍ରା ହେଉଛି ସେ ଥିଲା ଏକ ଶ୍ରେଷ୍ଠ ବାର୍ତ୍ତା ପୃଥିବୀ ପାଇଁ। ସେଇ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ନୀତି, ଜୀବନ ଦର୍ଶନକୁ ପାଥେୟ କରି ଆମର ଦଳ ଶୃଙ୍ଖଳାରେ ବିଶ୍ୱାସ କରେ। ନବୀନ ପଟ୍ଟନାୟକ ଏପରି ଜଣେ ନେତା, କାହା ବିରୁଦ୍ଧରେ କହନ୍ତି ନାହିଁ, କେଉଁ ଦଳ ବିରୁଦ୍ଧରେ କହନ୍ତି ନାହିଁ। ଯାହା କହନ୍ତି, ଯାହା ସେ କରୁଛନ୍ତି ତାକୁ କହନ୍ତି, ଯାହାଫଳରେ ସେ ଏତେ ବର୍ଷ ଧରି କ୍ରମାଗତ ଭାବରେ ଭାରତବର୍ଷରେ ରେକର୍ଡ କରିଛନ୍ତି। କୌଣସି ଗୋଟେ ଆଞ୍ଚଳିକ ଦଳ ଏତେ ବର୍ଷ ଧରି ଶାସନ କରିବା ବିରଳ। ତା ଭିତରୁ ନୂଆ କଥା କ'ଣ କଲେ? ତାଙ୍କରି ସମୟରେ 5T, ଯେଉଁ କାର୍ଯ୍ୟକ୍ରମ କରୁଛି, ଗାଁ ଗହଳିରେ ସେତେବେଳେ ସ୍କୁଲ ନଥିଲା, ଯେଉଁ ସବୁ ସ୍କୁଲ ଥିଲା ତା ଭାଙ୍ଗି ଯାଇଥିଲା, ପାଣି ଗଡ଼ୁଥିଲା, ପିଲାମାନେ ଯେଉଁଭଳି ଅବସରରେ ପାଠ ପଢ଼ୁଥିଲେ। 5T ବର୍ତ୍ତମାନ ବୁଲି ବୁଲିକିରି ଯେତେ ସ୍କୁଲର ସବୁ କରିଛି, ଯଦି ଆପଣ ଆଖିରେ ଦେଖିବେ ମୋ କଥାକୁ ବିଶ୍ୱାସ କରିବେ।
ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି?
ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପ୍ରମାଣ ହେଲା ଏମିତି ଗାଁ ଗହଳିରେ କୌଣସି ମୁଁ ଦେଖିନି ଦେଉଳ ନାହିଁ ଯେଉଁଠି ଦେବତା ପୂଜା ପାଉଛନ୍ତି, ଶିବ, ହନୁମାନ, ଗଣପତି, ଗଣେଶ, ତା ସହିତ ଜଗତନାଥ ଜଗନ୍ନାଥ, ସାରା ଚାରିଆଡ଼େ। ଆପଣ ଏବେ ନୂଆ କଥା ଗୋଟେ ଦେଖିବେ, ପ୍ରତି ଦେଉଳକୁ 5T ତାର ଉତ୍ଥାନ ପାଇଁ ଯେଉଁ ଟଙ୍କା ଦେଇଛି, ଅତୀତରେ କେହି ଏମିତି ଦେଇନଥିଲେ। ଯେଉଁଟା ଆଖିରେ ଦେଖ।